ଏବେର ସବୁଠୁ ବଡ଼ ଖବର, ବୋରୱେଲରେ ନବଜାତ ଶିଶୁ। 15 ଫୁଟ ଗାତରେ ନବଜାତ ଶିଶୁ ପଡ଼ିଥିବା ଦେଖାଦେଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଜଙ୍ଗଲା ପଞ୍ଚାୟତ ଲାରିପାଲି ଗ୍ରାମ ନିକଟରେ ଥିବା କାଜୁ ଫିଲ୍ଡରେ ପରିତ୍ୟକ୍ତ, ଅବ୍ୟବହୃତ ତଥା ଖୋଲା ନଳକୂପରୁ ଶିଶୁ କ୍ରନ୍ଦନ ସ୍ୱର ଶୁଣି ଲୋକେ ପୋଲିସ ଓ ପ୍ରଶାସନକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ, ଦମକଳ ବାହିନୀ, ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କ୍ରନ୍ଦନ ସ୍ୱର ଶୁଭୁଥିବାରୁ ଅମ୍ଳଜାନ ପାଇପ୍ ଶିଶୁ ନିକଟକୁ ପଠାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନବଜାତ ଶିଶୁଟି କାହାର ଏପର୍ଯ୍ୟନ୍ତ ବି ଜଣାପଡ଼ିନି। ଏବେର ସବୁଠୁ ବଡ଼ ଖବର, ବୋରୱେଲରେ ନବଜାତ ଶିଶୁ। 15 ଫୁଟ ଗାତରେ ନବଜାତ ଶିଶୁ ପଡ଼ିଥିବା ଦେଖାଦେଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଜଙ୍ଗଲା ପଞ୍ଚାୟତ ଲାରିପାଲି ଗ୍ରାମ ନିକଟରେ ଥିବା କାଜୁ ଫିଲ୍ଡରେ ପରିତ୍ୟକ୍ତ, ଅବ୍ୟବହୃତ ତଥା ଖୋଲା ନଳକୂପରୁ ଶିଶୁ କ୍ରନ୍ଦନ ସ୍ୱର ଶୁଣି ଲୋକେ ପୋଲିସ ଓ ପ୍ରଶାସନକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ, ଦମକଳ ବାହିନୀ, ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କ୍ରନ୍ଦନ ସ୍ୱର ଶୁଭୁଥିବାରୁ ଅମ୍ଳଜାନ ପାଇପ୍ ଶିଶୁ ନିକଟକୁ ପଠାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନବଜାତ ଶିଶୁଟି କାହାର ଏପର୍ଯ୍ୟନ୍ତ ବି ଜଣାପଡ଼ିନି।
ଆଉ ଏ ଯେନ୍ ଯୋଉ ଜାଗାରେ ହେଇଛେ, ସେଟା ଆମର୍ ଘରର ପଛ୍ ହେଇଛେ ସାର୍। ତ ସେଥିର୍ ଲାଗି ମୁଇଁ ଚାହୁଁଛେ ଯେ ଯେନ୍ ମା ବି ଏନ୍ତା କରିଛେ, ଯଦି ସେ ଧରା ପଡଲା ତ ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସମସ୍ତ ପୁଲିସ କର୍ମଚାରୀ, ଫାୟାର ଅଫିସର କର୍ମଚାରୀ, ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀ ମାନଙ୍କୁ ମୁଁ ଏତେ ଅନୁରୋଧ କରୁଛେଁ ଯେ ଯେତେ ଶୀଘ୍ର ହଉଛି ଇନଭେଷ୍ଟିଗେସନ କରୁନ୍ ଆଉ ଯେତେ ଶୀଘ୍ର ହଉଛେ ସବୁ କିଛି ମାନେ ଖୋଜାଖୋଜି କରୁନ୍। ଆଉ ଯିଏ ବି ଏନ୍ତା, ଯେନ୍ ମା ବି ଏନ୍ତା କରିଛେ, ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ଡଗରା।